ଶୁଭ ସନ୍ଧ୍ୟା। ଆଜି ପ୍ରବଳ ଶୀତ, ଶୀତରେ ଭାଇଙ୍କି ବି ପ୍ରବଳ ଶୀତ ହେଉଛି। ରଜାଙ୍କ କଥା ନେଇକି ଆମ ଗାଁ କଥା, ପୁରୁଣା ଗାଁ, ପୁରୁଣା ଗାଁରୁ ଆମ ଗାଁକୁ କେମିତି ଆସିଲେ, ଆମ ଗାଁରେ ରାଧାକୃଷ୍ଣ ମନ୍ଦିର କିପରି ହେଲା, ସେଇ ବିଷୟରେ ମୁଁ ଜାଣିବାକୁ ଚାହୁଁଛି ଆଉ ଆପଣମାନଙ୍କୁ ବି ଜଣେଇବି। ଏଇ ଆମର ଅଞ୍ଚଳ ବେହେରାଙ୍କ ନାଁ କହନ୍ତି। ଆଉ ପୁରୁଣା ଷ୍ଟୋରି କ'ଣ ଅଛି ଆମେ ପଚାରି ବୁଝିବା। ଆସନ୍ତୁ ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରବଳ ଶୀତ ଆଜି।
ହଁ, ରହିବୁନି ଘର ଦ୍ୱାରରେ।
ତାହେଲେ
ଗାଁରୁ ଉଠି ଆସିଲେ ଗାଁ ବସ୍ତି କରିବା ପାଇଁ, ନୂଆ ବସ୍ତି। ସେଠି 1957 କିମ୍ବା 56ରେ ଆସିଛନ୍ତି।
ହଁ।
ସିଏ ଆସ୍ତେ ଆସ୍ତେ ଆସିଲେ ସବୁ, ଆସିକିରି କିଛି ବର୍ଷ ଗଲା ପରେ।
ସେଇ 1957 ନା?
ହଁ।
ସେତେବେଳେ ରଜାଙ୍କ ଅମଳ ଥିଲା ନା?
ନାଇଁ, ସ୍ୱାଧୀନ ହେଇଥିଲା ଦେଶ।
ସ୍ୱାଧୀନ। ସେତେବେଳେ ମନ୍ତ୍ରୀ, ଏଇ ଯୋଉ ମୁଖ୍ୟମନ୍ତ୍ରୀ ବି ଥିଲେ?
ହଁ।
କିଏ ଥିଲେ ସେତେବେଳେ?
ସେତେବେଳେ ପ୍ରଥମ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ।
ମାନେ ସେଇ ଟାଇମର ଥିଲେ?
ହୁଁ। ତା ଗତିକି
ଆମର MLA ଏଠି କିଏ ଥିଲେ?
ଆମର ଏଠି MLA ତ ନାଇଁ, MLA ଥିଲେ।
ନା ମନ୍ତ୍ରୀ ଥିଲେ?
MLA ଯେ ସେ ଯାଜପୁର ଲାଇନ।
ହଁ, ନାଁ ମନେ ଅଛି ନା ନାଇଁ?
ତାଙ୍କର ନାଁ ମୋର ଟିକେ ମନେ ପଡ଼ୁନି, ଗୋପାଳ କ'ଣ ଗୋଟେ ଥିଲେ ସେ ଯେତେବେଳେ। ଆମେ ତ ଗୋଟେ ନାଇଁ, ସେ ଆଉ ତାଙ୍କର ମୋର ଏତେ ଟିକେ ମନେ ନାହିଁ।
ଗୋପାଳ ଚୌଧୁରୀ?
ସିଏ ଥିଲେ। ତାପରେ ଯାଇସାରିଲା ପରେ ଆସିଲେ ଆମର ପୂର୍ବତନ ଯେଉଁ MLA ରହିଲେ ସନାତନ ଦେଉ। ସନାତନ ଦେଉଙ୍କ ପରେ ଆସିଲେ ରାଣୀ, ମାନେ ସୁକିନ୍ଦା ରାଣୀ।
ରାଣୀ।
ରାଣୀଙ୍କ ସେ 5 ବର୍ଷ ତାଙ୍କର ଗଲା ମାନେ।
ହଉ, ତାହେଲେ ସେଇଟା ତ ଆମେ ଜାଣିଲେ ସେଇ ଟାଇମରେ କଂଗ୍ରେସ ଜିତିଥିଲା।
ହଁ।
ଆମ ଗାଁ ଯୋଉ ଉଠିବା, ପୁରୁଣା ଗାଁରୁ ନୂଆ ଗାଁକୁ ଆସିବା ଟାଇମରେ କଂଗ୍ରେସ ସେତେବେଳେ ଜିତିଥିଲା।
ହଁ, ସେତେବେଳେ।
ମୋ ବଡ଼ ବାପା ବି ସେଇଥିରେ ବି।
ହଁ।
କ'ଣ ଥିଲେ ସେ ସେତେବେଳେ?
ସେତେବେଳେ ସିଏ ଥିଲେ ଏଠି ଜାଣିକି ଜଣେ ପ୍ରେସିଡେଣ୍ଟ ଭଳିଆ ଆଉ।
ଆମ ବ୍ଲକର ନା?
ଆମ ପଞ୍ଚାୟତର।
ପଞ୍ଚାୟତର ପ୍ରେସିଡେଣ୍ଟ ଥିଲେ।
ହଁ।
କ'ଣ ତାଙ୍କ ନାଁଟା, ବଡ଼ ବାପାଙ୍କ ନାଁଟା?
ଜଗବନ୍ଧୁ ନାୟକ।
ଓହୋ, ତାପରେ ଆମ ପୁରୁଣା ଗାଁରେ ସେଇଠୁ ଜଣେ ଜଣେ ଆସିଲେ ନୂଆ ଗାଁକୁ।
ହଁ, ଜଣେ ଜଣେ ଆସିକି।
କେମିତି କ'ଣ ଆସିଲେ ଟିକେ କହିବ ଟିକେ?
ସବୁ ଗାଁ ଏକତ୍ରିତ।
ମାନେ ଆସିକି କେମିତି ମନ୍ଦିରଟା ପାଇଁ କେମିତି କ'ଣ ଲାଗିଲେ କ'ଣ?
କିଛି ଦିନ ସବୁ ସ୍ଥାୟୀ।
କିଏ ପ୍ରଥମେ ଆସିଲେ ଆମ ଗାଁକୁ?
ପ୍ରଥମେ ଆମର
ଆଉ ଗୋଟେ କଥା ଭାଇ କହିବେ, ସେ ଆମ ଗାଁର ପୁରୁଣା ପୁରୁଣା ଲୋକଙ୍କର କିଛି, ଯେମିତି ଆମର ମୁଁ ଶୁଣିବାରେ ଧନୀ ନାୟକ କି ଆମର ସେ ଯୋଉ କପିଳା ବାରିକ।
ହଁ, କପିଳି ବାରିକ।
ସେ ଯୋଉ ଅଛନ୍ତି, ସେମିତି ଆଉ କିଛି ପୁରୁଣା ଲୋକଙ୍କ ନାଁ ଟିକେ କହିଲ ଦେଖି।
କପିଳି ବାରିକ, ନିଧି ବାରିକ, ଆଉ ଗଦାଧର ନାୟକ, ଏ ଯୋଉ ଆମ ଗୋସିବାପା ହେବେ ସେଇ ଜଗବନ୍ଧୁ ନାୟକଙ୍କର ବାପା।
ହଁ, ମାନେ ମୋ ଜେଜେ।
ହଁ, ଆଉ ସେ ଧନୀ ନାୟକ, ସେଠୁ ଗଲେ ସେ ଆର୍ତ୍ତବନ୍ଧୁ ନାୟକ, ସେଠୁ।
ଆର୍ତ୍ତବନ୍ଧୁ ହଉଛି ପ୍ରମୋଦ ମଉସାଙ୍କ ବାପା।
ହଁ। ଆଉ ସେକରେ ଗଲେ ଆମର ସେ ଯୋଉ ପୂର୍ଣ୍ଣଚନ୍ଦ୍ର ନାୟକ, କୃପାସିନ୍ଧୁ ନାୟକ, ଏଇ ଯୋଉ ମାନେ ସବୁ ପୁରାତନ ପୁରାତନ ଲୋକ ସବୁ ଥିଲେ। ଆଦିଗଜ ନାୟକ ଆମର ଆଭିଜାତୀୟ କୀର୍ତ୍ତନ ମଣ୍ଡଳୀର, ସେ ହେଉଛନ୍ତି ପୁରୁଣା। ବାରି ନାୟକ ତାଙ୍କ ଭାଇ, ସିଏ ବି ପୁରୁଣା। ଏମାନେ ସବୁ ଯେଉଁମାନେ ପୁରାତନ ଲୋକ, ସିଏଠୁ ଆଲୋଚନା ସମାଲୋଚନା କରି କହିଲେ, ଆମେ ଗୋଟେ ଗାଁରେ ଗୋଟେ ଏଠି ଗୋଟେ ମନ୍ଦିର।
ସେତେବେଳେ ଆମ ଗାଁରେ କେତେ ଘର, ମାନେ ଲୋକ କେତେ ଲୋକ ଥିଲେ?
ଲୋକ ସେତେବେଳେ 60-70 ଘର ଭଳିଆ ଥିଲେ ଆଉ।
ସେତେବେଳେ କ'ଣ କେମିତି କରିକି ଖାଉଥିଲେ, ପିଉଥିଲେ, ଚଳୁଥିଲେ?
ସେତେବେଳେ ଚାଷବାସ, ମୂଲ ଦୁଃଖ ଏମିତି କରିକି ବଣ ଜଙ୍ଗଲ ଚାଷବାସ।
ସେତେବେଳେ ମାଇନ୍ସ ଥିଲା ନା?
ନାଇଁ, ମାଇନ୍ସ ନଥିଲା। ମାଇନ୍ସ ସେତେବେଳେ ନଥିଲା। ମାଇନ୍ସ ହେଲା 1955 ମସିହା, 56 ମସିହାରେ ହେଇଥିଲା। ସେତେବେଳେ ଏତେ ଲୋକ ଖଣି ଖାଦାନକୁ ଭଲ ପାଆନ୍ତିନି। ତାପରେ ଏମିତି ମୂଲ ଦୁଃଖ କରି ଚାଷବାସ କରି ଚଳନ୍ତି ଆଉ ଗଲା। ତାପରେ ଆସ୍ତେ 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 ଲୋକ ସବୁ ପାଠଶାଠ ଟିକେ ଟିକେ ପଢ଼ିଲେ, ଆଉ ଯେଉଁମାନଙ୍କର ଟିକେ ଧାନ ଚାଉଳ ଟିକେ ଇଏରେ ସେମାନେ ସବୁ ଚଳିଲେ, ପାଠଶାଠ ପଢ଼େଇଲେ। କିଛି କିଛି ପିଲା ବି ମାନେ ଶିକ୍ଷିତ ଆଡ଼କୁ ଗଲେ, ବୁଦ୍ଧିମାନ ହେଲେ। ଯିଏ ଯେଉଁଠି ଯେମିତି ଅଳ୍ପ ବହୁତ ଚାଲାକି ଚତୁର ହେଇକି ବଣିଜ ବେପାର କରିକି ଏସବୁ ବିଷୟରେ ସବୁ ଚଳି ଚଳି ଆସ୍ତେ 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 ଚାଲିଲା। ମାଇନ୍ସ ଚାଲିଲା ଆମର ଏଇଠୁ କେତେରେ ଆକ୍ଚୁଆଲି ଚାଲିଲା 1960 ମସିହାରେ। 60 ମସିହାରେ ଟାଟା କମ୍ପାନୀ ଯେତେବେଳେ ଏଠି ଆସିକି ସୁକିନ୍ଦା ଇଏରେ ରଜାଙ୍କୁ ଧରିକି ଖୋଲା କରିକି ଗୋଟେ ମାଇନ୍ସ ଚଲେଇଲେ। ସେଠି ଗୋଟେ ରାଜଋଷି ବୋଲି ଗୋଟେ କମ୍ପାନୀ ଥିଲା, କଣ୍ଟ୍ରାକ୍ଟର। ରାଜଋଷି ଅମଳରେ ଯେଉଁ ଲୋକ କାମ କରୁଥିଲେ, ସେତେବେଳେ କିଏ କିଏ କାମ କରିବେ ଏ ଅଞ୍ଚଳରୁ, ତାଙ୍କର ସବୁ ଟାଟା କମ୍ପାନୀ ସବୁ ନିଜ ସ୍ଥାନୀୟ ବାସିନ୍ଦାକୁ ପଚାରିକି କାମ କରନ୍ତି। ସିଏ ପଚାରିବେ, ମାହାଦେର ବାବୁ ଆମର ଥିଲେ ପୁରୁଣା ଜାଣିକି ରଜା, ସିଏ ଯାହାକୁ ଯାହାକୁ ଅର୍ଡ଼ର ଦେବେ ସେ ଲୋକ ସବୁ କାମ କରନ୍ତି। ସିଏ କରିବା ଭିତରେ ରାଜଋଷି ପଳେଇଲା। ଯେ ରାଜଋଷି ପଳେଇଲା, ତାପରେ ଏଇ ଯେଉଁ ଲୋକ ସବୁ ଥିଲେ ତାଙ୍କ ଶ୍ରମିକ, ସିଏ ଟାଟା ନିଜେ କମ୍ପାନୀ ତା ତରଫରୁ ଚଲେଇଲା। ଚଲେଇବା ଭିତରେ ଯେଉଁମାନେ ରାଜଋଷିରେ ସବୁ କାମ କରୁଥିଲେ ସେତେବେଳେ, ତାଙ୍କ ଛଟେଇ ପରିବର୍ତ୍ତେ ସେଇ ଲୋକଙ୍କୁ ସେ ଟାଟା କମ୍ପାନୀ ତାକୁ ନିୟୋଜିତ ପୁଣି କରିକି ରଖିଲା।
ଆମ ଗାଁରୁ କାର୍ଯ୍ୟମନ୍ଦିରରୁ କେତେ ଲୋକ ଖଣ୍ଡେ ସେଇ ଟାଟା କମ୍ପାନୀରେ?
ଆମ ଗାଁରେ ତ ସେ ନିଜେ ଆସିକି କମ୍ପାନୀ ନିଜେ ଡାକିଲା, ମ୍ୟାନେଜର ଡାକିଲା, ସେ ବାବୁ ନିଜେ ଥାଇ କହିଲେ। ସେତେବେଳେ ଆମର ସବୁ ପୁରୁଣା ଲୋକ ଡରିଲେ, କହିଲେ ନା ଏରା କିଏ ଖଣି ଖାଦାନ ଯିବ, କୁଆଡ଼େ କିଏ ବଳି ପକେଇଦେବେ, ଅମୁକ କରିବେ, ଢେକି କରିବେ, ଡରିକି କେହି ଗଲେନି। କିଛି ବର୍ଷ ଗଲା ପରେ 60-70 ମସିହା ଯେତେବେଳେ ହେଲା, 72 ମସିହାରେ ଭୟାନକ ଗୋଟେ ବାତ୍ୟା ପଡ଼ିଲା। 72 ମସିହାରେ ମାନେ ବଡ଼ ଓଷା ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା ଘଡ଼ିଆ, ଭୟାନକ ଗୋଟେ ପଡ଼ିଲା କାଳ, ମାନେ ଖାଇବା ପିଇବା ଲୋକ ପାଇଲେନି, ଘର ଦ୍ୱାର ସବୁ ଭାଙ୍ଗିଗଲା, ଯିଏ ଯୁଆଡ଼େ ସବୁ ଛୁଆ ପିଲା ଛାଡ଼ିକି ସବୁ ପଳେଇଲେ, ଧାନ ଚାଉଳ ସବୁ ମାନେ ବାଡ଼େଇକି ସବୁ ଝଡ଼େଇ ଦେଲା, ସବୁ ଛାଡ଼ିକି ଯିଏ ଯୁଆଡ଼େ ପଳେଇଲେ। ପଳେଇବା ଭିତରେ ଟିକେ ବହୁତ ଅଭାବ ଅନଟନ ହେଇଗଲା ସେ ଚାରି
ମାନେ ଲୋକମାନେ ଏଇଆ ଡରିଲେ ଯେ ଆମର ପଇସା କ'ଣ ହବ, ଆମର ବିଲ ଅଛି, ବିଲରେ ଚାଷ କଲେ ଆମେ ଖାଇବୁ, କିନ୍ତୁ ପଇସା ଦରକାର ନାହିଁ।
ପଇସା ଦରକାର ନାହିଁ, ଡରିଗଲେ ସବୁ ମାନେ ବେନ୍ଦରା ଯୋଗୁଁ, କାଳେ ବଳି ପକେଇଦେବେ, ସେଇଠି ଖାଦାନ କ'ଣ ଆମେ ଜାଣିନୁ, ଏସବୁ ଭୟ କରିଗଲେ। ଆଉ ଯେଉଁମାନେ ଜାଣିବା ଲୋକ ଟିକେ ନ ଡରିଲେ, ସେମାନେ ଯେ ଯେମିତି ରହିଲେ। ଆଉ ଏମିତି ହେଇକି ସେଇ ଯେଉଁ 5-7 ବର୍ଷ କାଳ ଯେଉଁ ମାନେ ପଡ଼ିଲା ଅଭାବ ଅନଟନ, ସେଥିରେ ଲୋକ ବାହାରକୁ ପଳେଇଲେ ଅନ୍ୟ ଜିଲ୍ଲାମାନଙ୍କୁ, ବାଲେଶ୍ୱର, ସେ କଲକାତା, ସେକରେ କଟକ, ଭୁବନେଶ୍ୱର ଲାଇନ୍ ଯାଇକି।
ମାନେ ଆମ ଗାଁରୁ ଲୋକ ବାହାରକୁ ପଳେଇ ଚାକିରି
ଚାକିରି କରି, କାମ କରିକି, କୁଲି ମଜୁରୀ କରିକି ଆଣିକି ଛୁଆଙ୍କୁ
କିନ୍ତୁ ବାହାରକୁ ଗଲେ, କିନ୍ତୁ ଏଇ ମାଇନ୍ସିକି କିନ୍ତୁ ଗଲେନି।
ନାଇଁ, ମାଇନ୍ସିକି ଗଲେନି, ଡରିଗଲେ। ଆଚ୍ଛା, ସେପଟେ ହଁ, ଯିଏ ଜଣେ ଯଦି କିଏ ଧଳା ଲୁଗାପଟା କି ସାର୍ଟ ଜଣେ କିଏ ପିନ୍ଧିକି ଆସିବ ଗାଁକୁ, ଆମେ ବଣାରେ ଧରିକି ପଳା, ଯେଉଁ ଲୋକ ଲୁଚିକି ଏଇ କିଏ ଆଇଲା କି ଆମକୁ ସରକାରୀ ଲୋକ କି ପୁଲିସ କି କିଏ ଆଇଲେ ଆମକୁ ବାନ୍ଧି ନେବେ କ'ଣ, ଏ ଡର। ୟା ଭିତରେ ଯେତେବେଳେ ସେଠୁ ହେଲା ଆରମ୍ଭ, ଆମର ଖଣି ଚାଲିଲା ପ୍ରଫୁଲ୍ଲ ଘଡ଼େଇ ନେତୃତ୍ୱରେ। ଯାହା ହଉ ସମସ୍ତେ ତମ ଗାଁ, ଆମ ଗାଁ, ଏଇ ପଞ୍ଚାୟତ ଏସବୁ ମିଶିକି ଚାରିଆଡ଼ୁ ଚାରିଆଡ଼ୁ କିଛି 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 ଲୋକ ଯାହା ହଉ ଶ୍ରମିକ ଇଏରେ ନିୟୋଜିତ ହେଇକିରି ଯାହା ହଉ କିଛି ଦିନ ଖଟିଲେ। ଖଟିବା ଭିତରେ ଛୁଆ ପିଲା ଆସ୍ତେ ଆସ୍ତେ ପଇସା ହେଲାଠୁ କିଏ ପାଠ ପଢ଼ିଲା, କିଏ ଘର ଖଣ୍ଡେ କଲା, କିଏ ଜମି ଖଣ୍ଡେ କିଣିଲା, କିଏ ଏମିତି ସବୁ କରିକି ବଢ଼ିଲେ। ଆଉ ବଢ଼ିବା ଭିତରେ ଏମିତି ଆଜି ଯାକେ ଲୋକ ଡ୍ରାଇଭର, ହେଲ୍ପର, ଅନ୍ୟାନ୍ୟ ସବୁ କାମ ସବୁ କରିକି ପ୍ରତିପୋଷଣ ସବୁ ହେଉଛନ୍ତି, ପରିବାର, ଘର, ଗାଁ, ପଞ୍ଚାୟତ ଇତ୍ୟାଦି ଇତ୍ୟାଦି ସବୁ ଚାଲିଲା। ଆଉ ସେ ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଯେ ରାଧାକୃଷ୍ଣ ମନ୍ଦିର, ସେମାନେ ସବୁ ଯେଉଁମାନଙ୍କ ନାଁ ସବୁ କହିଲି, ସେମାନେ ସବୁ ଆମ ସେ ଚଉପାଢ଼ୀରେ ବସିକିରି ଆଲୋଚନା ସମାଲୋଚନା କଲେ। କହିଲେ ଆମେ ଗୋଟେ ଏଠି ମନ୍ଦିର, ଗୋଟେ ଠାକୁର ସ୍ଥାପନା କରିବା, ଆଉ ଏଠି ଗୋଟେ ମନ୍ଦିରଟେ ତିଆରିବା। ସେଠୁ ଗାଁରେ କିଛି କିଛି ପଇସା ଚାନ୍ଦା ଫାନ୍ଦା ଆଦାୟ କରିକିରି ସେଠୁ ପଥର କାଟିଲେ। ପଥର କାଟିକି ମିସ୍ତ୍ରୀ ଡାକିଲେ।
କୋଉଠୁ ମିସ୍ତ୍ରୀ ଆସିଥିଲେ?
ବାମ୍ବିଲ।
ବାମ୍ବିଲ ଗାଁରୁ ମିସ୍ତ୍ରୀ?
ହଁ, ବାମ୍ବିଲ। ସେ ଯେଉଁ ବୁଢ଼ା, ସେ ତ ତାଙ୍କ ପୁଅ ମରିସାରିଲେ, ନାତି ମରିସାରିଲେଣି। ମୁଁ ଯାହା ଦେଖୁଛି, ଆମେ ପଥର ଟେକିଥିଲୁ ବି କଫିରେ ସେତେବେଳେ, ବଡ଼ ପଥର ସବୁ ଟେଣ୍ଡାରେ ଯେମିତି ପାଣି ଉଠାନ୍ତି, ଆମେ ବଲା ଲାଗିଥିବ ଏମିତି, ତିନିଟା କେନା ଲାଗିଥିବ ଏମିତି, ତା ଦେହରେ ପଥର ଦଉଡ଼ା ବନ୍ଧା ହେଇକି ଉପରକୁ ଉଠା ହବ।
ପାଣି ଉଠାନ୍ତି। ମାନେ ସେ ଯୋଉ ଆମ ଚୂଳ ହେଇଛି ସେଇଟାରେ ଉଠାଯାଏ।
ହୁଁ, ସେଇଟା ପଥର ଖଣ୍ଡକ 4 ଟନ 5 ଟନ ଗୋଟେ ପଥର।
ବଡ଼ ବଡ଼ ପଥର।
ହଁ, ବଡ଼ ଚକଡ଼ା ପଥର ଗଲା। ସିଏ ମନ୍ଦିର ସେଠୁ ଆସ୍ତେ ହେଇଗଲା, ମୁଖଜାଳିଟା ବି ରହିଲା। ରହିବା ଭିତରେ ଠାକୁର ଆମର ଘରେ ବାପା ହେରିକା ଯେଉଁ କହୁଛି, ବାପା ହେରିକା ବି ଠାକୁର, ଆମ ଦେଶ ଠାକୁର ସିଏ ପୂଜା କରୁଥିଲେ। ସେ ଏଠି ଆମର ଗାଦି ଠାକୁର ଥିଲେ ସେଠି ଘରଟି, ତାଙ୍କ ପାଖରେ ଦେଶ ଠାକୁର ରଖି ପୂଜା କରୁଥିଲେ। ଆଉ ଯେତେବେଳେ ମାନେ ଟିକେ ଚଳ ମାନେ ଠାକୁରଙ୍କର ନୀତି ନିୟମ କରିବା ପାଇଁ ମାନେ ଟିକେ ଏକର ସେକର ହେଇଗଲେ, ସେଠୁ ସିଏ କହିଲେ ନାଇଁ ଆଉ ତମେ ତମ ଠାକୁରକୁ ଗାଁ ବାଲା ନେଇଯା ଆଉ ଇଏ କରିକି ରଖିବ। ଇଏ ସେଠୁ କ'ଣ କଲେ, କହିଲେ ହଉ ତାହେଲେ କିଛି ନାହିଁ, ଯଦି ସେମାନେ କହୁଛନ୍ତି ଆମେ ଦେଶ ଗୋଟେ ଗାଁଟେ ଗୋଟେ ଠାକୁର ଆମେ ଟିକେ ଚିନି ଟିକେ କି ଗୁଡ଼ ଟିକେ ପାଇବାନି, ଆଣିକି ପୂଜା କରିବା, ବ୍ରାହ୍ମଣ ଗୋଟେ ରଖିବା। ସେଠୁ ଏଇଟାକୁ ସେଠୁ ମନ୍ଦିର ମୁଣ୍ଡି ମରିଗଲା। ମୁଣ୍ଡି ମରି
ସେଟା କୋଉ ମସିହାରେ ହେଇଥିଲା ମନେ ଅଛି?
ମୁଣ୍ଡି ମରିବାଟା
ମନ୍ଦିର ତିଆରି ହେବାଠୁ
ମନ୍ଦିର ସେ 60 65 ମସିହାରେ ହେଇଛି।
ଆମର ଜନ୍ମ ତ ନାହିଁ।
ନା, 60 65 ମସିହାରେ ମନ୍ଦିରଟି ଆରମ୍ଭ ହେଇଛି। ସେ ସେଇ 70 75 76 ମସିହା କି 72 73 ମସିହା ବେଳକୁ ମୁଣ୍ଡି ମରିଛି ମାର୍ଗଶିର ମାସରେ। ସେତେବେଳେ ଗୁରୁବାର ସବୁ ଘର କ'ଣ ଯେକୌଣସି ମନ୍ଦିର ଗିର୍ଜା କ'ଣ ସବୁ ଲକ୍ଷ୍ମୀଙ୍କ ବାରରେ ସବୁ କରାଯାଏ, ଶୁଭ ପଡ଼େ, ପ୍ରତିଷ୍ଠା ହୁଏ, ଚୂଳ ବି ଇଏ କରେ, ସମ୍ପୂର୍ଣ୍ଣ କରାଯାଏ, ଏମିତି ସବୁ ହୁଏ।
ପ୍ରତିଷ୍ଠା ହୁଏ। ଆଉ
ସେଠୁ ରହିଲା ପରେ ସେଠୁ ଟାଟା କମ୍ପାନୀ ଯେଉଁ ଆମର ସ୍କୁଲ ସବୁ କଲା 72 ଏ ଯେଉଁ ମସିହା ପରେ କଲା। ଗୋବିନ୍ଦ ମହାନ୍ତ ବୋଲି ଯିଏ ଭାଲିକ ତାଙ୍କ ଘର, ସିଏ ସବୁ କଣ୍ଟ୍ରାକ୍ଟ ନେଇଥିଲା ଟାଟା କମ୍ପାନୀ ତରଫରୁ। ସିଏ ସ୍କୁଲ କଲା, ସେଠୁ ରଡ଼ ଆଉ ଚିପ୍ସ କିଛି ବାହାରିଲା। ଆମ ଗାଁ ବାଲା ତାଙ୍କୁ ଆପତ୍ତି ଅଭିଯୋଗ କଲେ। ସେ ସେଠୁ କହିଲେ କିଛି ନାହିଁ, ତମେ ମିସ୍ତ୍ରୀ ଲେବର ଖର୍ଚ୍ଚଟା ଯଦି ତମେ ଦେବ ତାହେଲେ ଆମେ ସେ ମୁଖତଳାଟା ଛାତ ଆମେ ପକେଇଦେବୁ। ସେଠୁ ଆମେ ଗାଁରେ ଏଠୁ ବସିକି ସମସ୍ତେ, ସେ ଧନେଶ୍ୱର ନାୟକ ଯେତେବେଳେ ଗାଁର ମୁଖିଆ ଥିଲେ, ଦିଦି ବାରିକି, କପିଳେଶ୍ୱର ବାରିକି, ସେ ଜଗବନ୍ଧୁ ନାୟକ, ଏମିତି ଯେଉଁମାନେ ସବୁ ଥିଲେ ଗାଁର ଜାଣିବା ଜାଣିବା ଲୋକ ସବୁ, ପୁରାତନ ଲୋକ, ବିଜ୍ଞ ଲୋକ ଯେଉଁମାନେ ଥିଲେ, ସବୁ ଆଲୋଚନା ସମାଲୋଚନା କରିକିରି ସେଠୁ କହିଲେ କିଛି ନାହିଁ, ଗୋଟେ ଆମେ ସମସ୍ତେ ଯାହାକୁ ଯାହା ମିଳିବ ସକ୍ଷମ ଅନୁସାରେ ଚାନ୍ଦା ଫାନ୍ଦା କରିକିରି ଏଟାକୁ ଆମେ ଦେଇକିରି ନିଜେ ବି କାମ କରିକିରି ଛାତ, ମୁଁ ବି ସେ ମିସ୍ତ୍ରୀରେ ଲେବର କାମ କରିକି ଯାଇକି ଦେଇଛି। ସିଏ ସେଠୁ ହେଲା। ତାପରେ ପ୍ଲାଷ୍ଟର ବି ସେମିତି ମନ୍ଦିର ଯେଉଁ ହେଲା, ପ୍ଲାଷ୍ଟର କବାଟ ଝରକା ସବୁ ଲାଗିବ, ସେଥିରେ ବି ଚାନ୍ଦା ଫାନ୍ଦା ମାନେ ଆୟ ବ୍ୟୟ ଦେଖିକିରି ଚାନ୍ଦା ଫାନ୍ଦା ବି ସେମିତି ଆମର ସବୁ କାହାକୁ 10 ଟଙ୍କା, କାହାକୁ 5 ଟଙ୍କା, କିଏ 50 ଟଙ୍କା ଏମିତି ସବୁ ଦେଲେ। ଦେଇକିରି ଧାନ ଚାଉଳ ଦେଇକିରି ମନ୍ଦିର ଟିକେ ପ୍ଲାଷ୍ଟର କଲେ, କବାଟ ଝରକା ବି ଲଗେଇଲେ।
ସେ କବାଟ ଝରକା ମିସ୍ତ୍ରୀ କୋଉଠୁ ଆସିଥିଲେ?
କବାଟ ଝରକା ମିସ୍ତ୍ରୀ ଆସିଥିଲେ ଏଠୁ ସୁରପ୍ରତାପରୁ।
ନା ମନେ ଅଛି?
ତା ନାଁ ହେଉଛି ଖେତରା, ଗୋରା ହେଇକି ଖେତରା, ବଢ଼ିଆ ଲୋକ। ସବୁ କୁରୁମ କାଠ, ଶିଶୁ କାଠ, ପିଆଶାଳ କାଠରେ ସେ କବାଟଟି ତିଆରି ହେଇଛି। ଆଉ ଏଠୁ ମନ୍ଦିର ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ଭିତରେ ଗାଁରେ ଯାହା ଯେମିତି ରୋଷେଇବାସ ଟିକେ ହେଲା, ସମସ୍ତେ ସେତେବେଳେ ତ ବାହାର ଲୋକ ଏତେ ନଥିଲେ, ରୋଷେଇବାସ ହେଲା।
କୀର୍ତ୍ତନ ହଉଥିଲା ନା ନାହିଁ?
ହଁ, କୀର୍ତ୍ତନ ତ ପୁରୁଣା ଗାଁର କୀର୍ତ୍ତନ, ସେ ପୁରା ମୁଖ୍ୟ କୀର୍ତ୍ତନ ହେଉଛନ୍ତି ଆଦିକନ୍ଦ ନାୟକ କାଦୁଅ ମନ୍ଦିର। ଏମିତି ସେ କୀର୍ତ୍ତନ ମଣ୍ଡଳୀଟା ସିଏ ତିଆରି ଥିଲେ ଜାଣି, ଆଦିକନ୍ଦ ନାୟକ ଜାଣି ସେ ପୁରୁଣା ଗାଁରୁ ତିଆରି ଥିଲେ।
ଏମିତି ଭାଇଙ୍କ ସହିତ କଥା ହେଇ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିପାରିବେ। ଆଉ ଏତିକିରେ ରହୁଛି ଆମର ଏ ଭିଡ଼ିଓଟି। ଆମ ଗାଁ ବିଷୟରେ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରିଥିଲୁ, ସେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ନେକ୍ସଟ ଦେଖିବା ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ। ଜୟ ଜଗନ୍ନାଥ।